ଦେଖ ପିଲେ, rule for arithmetic operation with significant figure। ତାମାନେ ସିଗ୍ନିଫିକାଣ୍ଟ ଫିଗରକୁ ତୁମେ ୟୁଜ୍ କରିକିରି କେମିତି ଏରିଥମେଟିକ୍ ଅପରେସନ୍ କରୁଛ, that means addition, subtraction, multiplication, division, ଏସବୁ କେମିତି ତୁମେ ଟେକଅପ୍ କରୁଛ ବା ତୁମେ କେମିତି ତାକୁ ଟେକଅପ୍ କରିବ ବା କେମିତି କରିବ, ସେଗୁଡ଼ାକ ତୁମକୁ ଆଜି ଏଇ ଭିଡ଼ିଓରେ ମୁଁ ତୁମକୁ କହିବି। ଆଚ୍ଛା, ପ୍ରଥମେ ଦେଖ, କନସେପ୍ଟ ହେଲା rule for the arithmetic operation with significant figure। ଆଚ୍ଛା, ତୁମର ଏଇ ଯେଉଁ ଷ୍ଟେଟମେଣ୍ଟ ଲେଖା ହେଇଛି ଦେଖ, in arithmetic operation, arithmetic operation କହିଲେ addition, subtraction, multiplication and division. In arithmetic operation the final result, ତୁମେ ଯେଉଁ ଫାଇନାଲ୍ ରେଜଲ୍ଟ ମିଳିବ ଏରିଥମେଟିକାଲ ଅପରେସନ୍ କରିସାରିଲା ପରେ, it should not have more significant figure। ତାର ଯେଉଁ ରେଜଲ୍ଟର ମୋର୍ ସିଗ୍ନିଫିକାଣ୍ଟ ଫିଗର ହେବା ଆବଶ୍ୟକତା ନାହିଁ ବା ଦରକାର ନାହିଁ than the original data from which it was obtained। ତେଣୁ ଯେଉଁ ଓରିଜିନାଲ ଡାଟାରୁ ଆମର ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ବା ଡିଭିଜନ୍ ହେଇକିରି ଯେଉଁ ରେଜଲ୍ଟ ଆମେ ଫାଇଣ୍ଡ ଆଉଟ୍ କରିଛେ, ସେମାନଙ୍କ ଠାରୁ ବା ସେମାନଙ୍କ ଅପେକ୍ଷା ଯେଉଁ ରେଜଲ୍ଟର ସିଗ୍ନିଫିକାଣ୍ଟ ଡିଜିଟ୍ସ ବା figure should not be more ହେବା ଉଚିତ ନୁହେଁ। ଆଚ୍ଛା, ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଉଛି। For example, the mass of an object is 4.237 gram। ଇଏ ହେଉଛି କ'ଣ ନା ଓରିଜିନାଲ୍ ଡାଟାଟା। ଆଚ୍ଛା, ତ ଫୋର୍ ସିଗ୍ନିଫିକାଣ୍ଟ, ୟାର ହେଉଛି ଫୋର୍ଟା ସିଗ୍ନିଫିକାଣ୍ଟ କିଛି ଡିଜିଟ୍ସ ବା figure। Volume is measured to be 2.53 centimeter cube। ତାର ଭଲ୍ୟୁମ୍ଟା ହେଉଛି 2.53 centimeter cube। ଗୋଟେ ଅବଜେକ୍ଟର ମାସ୍ ଆଉ ଭଲ୍ୟୁମ୍ ତୁମକୁ ଗିଭେନ୍ କଲା। ଦେନ୍ ସେ ଡେନ୍ସିଟି ବି, ତାର ଡେନ୍ସିଟି କ'ଣ ଆମେ ମେଜର କରିବା। ଦ ଡେନ୍ସିଟି ହେଉଛି ମାସ୍ ବାଇ ଭଲ୍ୟୁମ୍। ମାସ୍ ଥିଲା 4.237 gram, ତାର ଭଲ୍ୟୁମ୍ ହେଉଛି 2.53, 2.51 centimeter cube। ତେଣୁ ଗ୍ରାମ ପର ସେଣ୍ଟିମିଟର କ୍ୟୁବ୍ ଏହାର ୟୁନିଟ୍ ହେଲା। ତେଣୁ 4.237 by 2.51କୁ ଯଦି ଆମେ ଡେସିମାଲ ଉଠେଇଦେବା, ତାହେଲେ ଫ୍ରାକ୍ସନ୍ ଗୁଡ଼ାକ 2324237 divided by 251 ହେଇଯିବ। ତେଣୁ ଆମେ ଯଦି ଏମିତି 4237 divided by 251କୁ ଡିଭିଜନ୍ କରିବା, ତାହେଲେ ଆମେ ତା'ର ଡେସିମାଲ ପାଇବା। ଦେଖ, 1.6880, 4780, 876। ତାମାନେ ଆମେ କେତେ 2, 4, 6, 7, 8, 9, 10, 11ଟା ଡେସିମାଲ ଆଫ୍ଟର ଡିଜିଟ୍ ପାଇଲେ। ତେଣୁ ତାର ୟୁନିଟ୍ ହେଲା ଗ୍ରାମ ସେଣ୍ଟିମିଟର କ୍ୟୁବ୍ ଏ ଡିଭିଜନ କରିବା ଦ୍ୱାରା। ତେଣୁ up to 11 decimal places it is clear absurd and irrelevant। ଏଗୁଡ଼ାକ ସବୁ ଗୁଡ଼ାକ ଅଯୌକ୍ତିକ ବା ଗ୍ରହଣଯୋଗ୍ୟ ନୁହେଁ। ଆବସର୍ଡ ଏବଂ ଇରେଲିଭ୍ୟାଣ୍ଟ ମାନେ ଗ୍ରହଣଯୋଗ୍ୟ ନୁହେଁ। To record the calculated value, ଏଇ ଭ୍ୟାଲୁକୁ ରେକର୍ଡ଼ କରିବା ଏଇଟା ଇରେଲିଭ୍ୟାଣ୍ଟ ହେବ, ଆବସର୍ଡ ହେବ। କାହିଁକି ନା ୟାର ପ୍ରିସିସନ୍ ହେଉଛି ବହୁତ। ଯାହାର ପ୍ରିସିସନ୍ ବହୁତ, ତାକୁ ଆମେ ରିପୋର୍ଟକୁ ନେବା ନାହିଁ। ଓକେ ପିଲେ, ତେଣୁ calculated value of density to such a precision, ଏଇ ପ୍ରିସିସନ୍ରେ ଯଦି ଆମେ କାଲକୁଲେଟେଡ଼ ଭ୍ୟାଲୁ ନେବା, ଏଇଟା ସମ୍ପୂର୍ଣ୍ଣ ଆବସର୍ଡ ହୁଏ ଏବଂ ଏଇଟା ସମ୍ପୂର୍ଣ୍ଣ ହେଉଛି ଅଯୌକ୍ତିକ ଏବଂ ନିୟମ ବିରୁଦ୍ଧ ବା ଅସମ୍ଭବ, ଆକ୍ସେପ୍ଟେବୁଲ୍ ନୁହେଁ। ଓକେ, ତେଣୁ ଇଏ କ'ଣ ଆମେ ଏଠୁ କ'ଣ ଜାଣିଲେ ନା ୟାର ଗୋଟେ ନିଶ୍ଚୟ ରୁଲ୍ ଅଛି ଯେ ଯଦି ଆମେ ତ ୟାର ଯେଉଁ ଡିଭିଜନ କରି ୟାର ଭଲ୍ୟୁମ୍ ଫାଇଣ୍ଡ ଆଉଟ୍ କଲେ, ଇଏ ତାର ଟ୍ରୁଥ୍ ଭ୍ୟାଲୁ ହେଇପାରେ ବା ଫଲ୍ସ ଭ୍ୟାଲୁ ହେଇପାରେ। ଓକେ ପିଲେ, ଦେଖ ପିଲେ, ଏଇ ଯେଉଁ ଏରିଥମେଟିକ୍ ଅପରେସନ୍ ସମୟରେ ସିଗ୍ନିଫିକାଣ୍ଟ ଫିଗରକୁ ଏରିଥମେଟିକ୍ ଅପରେସନ୍ କରିବା ସମୟରେ, ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ କରିବା ସମୟରେ କେତେଟା ରୁଲ୍କୁ ଆମକୁ ମାନିବାକୁ ପଡ଼ିବ। ପ୍ରଥମ ରୁଲ୍ଟା ଦେଖ, rule for the arithmetic operation with significant figure। Significant figure ସହିତ ଏରିଥମେଟିକାଲ ଅପରେସନ୍ କରିବା ସମୟରେ ଆମକୁ କିଛି ରୁଲ୍ ମାନିବା ପାଇଁ ପଡ଼ିବ।
ଆଚ୍ଛା, in the case of multiplication or division, division ଆଉ ମଲ୍ଟିପ୍ଲିକେସନ୍ ସମୟରେ the final result should retain, ତେଣୁ ଯେଉଁ ଫାଇନାଲ୍ ରେଜଲ୍ଟ ଆସିବ, should retain as many significant figure as are there in the original number. Original ନମ୍ବରରେ ଯେତେଟା ସିଗ୍ନିଫିକାଣ୍ଟ ଫିଗର ଥିବ, ଓରିଜିନାଲ୍ ନମ୍ବର ମାନେ ଯେଉଁ ନମ୍ବର ଗୁଡ଼ିକ ମଲ୍ଟିପ୍ଲିକେସନ୍ ଡିଭିଜନରେ ଭାଗ ନେଇଥିବେ ବା ମଲ୍ଟିପ୍ଲାଏଡ଼ କରାଯାଇଥିବ, ସେମାନଙ୍କୁ ଓରିଜିନାଲ୍ ଫିଗର କହନ୍ତି। ସେଇ ଓରିଜିନାଲ୍ ଫିଗରରେ ଯେତେଟା ସିଗ୍ନିଫିକାଣ୍ଟ ଫିଗର ଥିବ, ତାଠାରୁ ଲିଷ୍ଟ ସିଗ୍ନିଫିକାଣ୍ଟ ଫିଗର ଯାହା ଥିବ, with the least significant figure. Example ନେଲେ ତୁମେ ବୁଝିପାରିବ। ଦେଖ, ଏଇ ଯେଉଁ ଏକ୍ଜାମ୍ପଲ୍ଟା ମୁଁ ତୁମକୁ ଏଠି ଦେଖାଉଛି। ଆଚ୍ଛା ପିଲେ ଦେଖ, the mass is equal to 4.237 gram and the volume is equal to 2.5163 gram 663 centimeter cube. ଭଲ୍ୟୁମ୍ର unit ହେଉଛି ସେଣ୍ଟିମିଟର କ୍ୟୁବ୍। ଆଉ ୟାର ଡେନ୍ସିଟି ଯେତେବେଳେ ଫାଇଣ୍ଡ ଆଉଟ୍ କଲେ, ଆମେ ମାସ୍ ବାଇ ଭଲ୍ୟୁମ୍ କଲେ। Mass by volume, that means 4.237 by 2.51 is equal to, decimal ଉଠେଇ ଦେବା ପାଇଁ ହେଲେ ଆମେ 2.5 ଉଠେଇ ଜିରୋ ବସେଇଦେଲେ ସମସ୍ତଙ୍କ ଡେସିମାଲ୍ ଉଠିଗଲା। ଆକୁ ଯେତେବେଳେ ଡିଭିଜନ୍ କଲେ, ଆମର 11ଟା ସିଗ୍ନିଫିକାଣ୍ଟ ଫିଗର ଆସିଲା। 11ଟା ନା ଡେସିମାଲ୍ ଆଫ୍ଟର 11ଟା ଡିଜିଟ୍ ଆସିଲା। 2, 4, 8, 10, 2, 4, 6, 7, 8, 9, 10, 11ଟା ଆସିଲା। ତେଣୁ ଇଏ ସମ୍ପୂର୍ଣ୍ଣ ଇରେଲିଭେଣ୍ଟ। କିନ୍ତୁ ଆମର ଯେଉଁ ରୁଲ୍ ହେଲା, ଆମର ଯେଉଁ ରୁଲ୍ଟା ଅଛି, ଯେଉଁ ରୁଲ୍ଟା ଆମର ଏଇଠି ରହିଲା ଯେ ଏଇ ଯେଉଁ ରୁଲ୍ଟାକୁ ଆମେ ମାନିଲେ, ଯଦି ମଲ୍ଟିପ୍ଲିକେସନ୍ ଡିଭିଜନ୍ କରାଯାଉଥିବ କ'ଣ କରିବା ପାଇଁ ପଡ଼ିବ, ସେଇ ରୁଲ୍ ଅନୁସାରେ କ'ଣ, according to the rule, the final result is 1.69 gram centimeter cube. କାହିଁକି ନା ଏଇ ଯେଉଁ ଦୁଇଟା ଓରିଜିନାଲ୍ ନମ୍ବର ମଲ୍ଟିପ୍ଲାଏଡ଼ ହେଲା, ତାଙ୍କ ଭିତରେ ଏଇ ନମ୍ବରର ଲିଷ୍ଟ ଡେସିମାଲ୍ ନମ୍ବର ଅଛି। ୟାର ଡେସିମାଲ୍ ଆଫ୍ଟର ଦୁଇଟା ଅଛି। ଆମର ଏଠି କ'ଣ least significant figure. So original number with the least significant figure. ୟାର ଲିଷ୍ଟ ସିଗ୍ନିଫିକାଣ୍ଟ ଫିଗର ହେଉଛି କେତେ? ୟାର ସିଗ୍ନିଫିକାଣ୍ଟ ଫିଗର ହେଉଛି ଥ୍ରୀଟା, ୟାର ସିଗ୍ନିଫିକାଣ୍ଟ ହେଉଛି ଫୋର୍ଟା। ତେଣୁ ଥ୍ରୀଟାକୁ କାଲକୁଲେସନ୍ କରାଯିବ। ତେଣୁ ଥ୍ରୀଟା କାଲକୁଲେସନ୍ କଲେ ଡେସିମାଲ୍ ଆଫ୍ଟର ଦୁଇଟା ଅଛି। ତେଣୁ ରେଜଲ୍ଟରେ ତୁମ ଯେଉଁ according to the rule, the final result is 1.69. ତେଣୁ ଏଇଟିଟାକୁ ଆମେ ରାଉଣ୍ଡ ଅପ୍ କଲେ। ରାଉଣ୍ଡ ଅପ୍ କ'ଣ ସେଟାକୁ ପରେ ଦେଖିବା। ବର୍ତ୍ତମାନ ତାକୁ 1.69 gram centimeter cube କଲେ। କାହିଁକିନା 68 କରେନି, କାହିଁକିନା ଏଇଟ୍ ଆଫ୍ଟର ଯେଉଁ ଏଇଟ୍ ଅଛି, ସେଥିରେ ୱାନ୍ ଇନକ୍ରିଜ୍ କରିକି ଏଠି ଆଡ଼୍ ହେବ, ୱାନ୍ ଆଡ଼୍ ହେଇଯିବ। ଆଚ୍ଛା, ପୁଣି ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ। Speed of light is equal 3.00 into 10 to the power 8 meter per second. ଏଇଟା ଆମେ ଜାଣିଛେ, ଏୟାରରେ ଲାଇଟ୍ର ସ୍ପିଡ଼ ହେଉଛି 3.00 into 10 to the power 8 meter per second, second inverse. ଏଇଟାର କେତେଟା ସିଗ୍ନିଫିକାଣ୍ଟ ଇଏ? ଥ୍ରୀଟା। କାହିଁକିନା 10ଟା ସିଗ୍ନିଫିକାଣ୍ଟ ଫିଗର ରୁଲ୍ ଅନୁସାରେ 10 ପାୱାର 8 ଏଠି କାଲକୁଲେସନ୍ ହେବନି। ଏଇ ଯେଉଁ ଦୁଇଟା ଜିରୋ ହେଉଛି ଟ୍ରେଲିଂ ଜିରୋ। ତେଣୁ ଟ୍ରେଲିଂ ଜିରୋ ଯେହେତୁ ଅଛି, ସେ ଡେସିମାଲ୍ ଆଫ୍ଟର ଅଛି, ସେ ସିଗ୍ନିଫିକାଣ୍ଟ ଫିଗରରେ କାଲକୁଲେସନ୍ ହେବ, ତାକୁ ହିସାବକୁ ନିଆଯିବ। ତେଣୁ ଥ୍ରୀ ସିଗ୍ନିଫିକାଣ୍ଟ ଫିଗର ତାର ରହିଲା। ଆଚ୍ଛା, one year is equal to 365 days point 25, 365.25 days. ତାମାନେ ଗୋଟିଏ ବର୍ଷ ହେଉଛି 365 ଦିନ 1 4 1/4 days. ଆଚ୍ଛା, କିନ୍ତୁ ୱାନ୍ ଡେ ହେଉଛି 3600 into 24 second। କାହିଁକିନା ଗୋଟିଏ ଆୱାର ହେଉଛି 3600 ସେକେଣ୍ଡ। ଗୋଟିଏ ଡେରେ 24ଟା ଆୱାର ଅଛି। ତେଣୁ 24କୁ ଯଦି 3600 ମଲ୍ଟିପ୍ଲାଏ କରିବା, ଯେତିକି ସେକେଣ୍ଡ ହେବ, ସେଇଟା ହେଉଛି ଗୋଟିଏ ଡେର ସେକେଣ୍ଡ। ତେଣୁ ଗୋଟିଏ ଡେ ହେଉଛି ଏତିକି ସେକେଣ୍ଡ। ଆଚ୍ଛା, ତାହେଲେ ୱାନ୍ ଇୟର୍ଟା କେତେ ସେକେଣ୍ଡକୁ ଆମେ କେମିତି ଜାଣିବା ନା ଡେ ୱାନ୍ ଇୟର୍ ହେଉଛି 365.25 ଡେଜ୍ରେ ଏଇ ସେକେଣ୍ଡକୁ ମଲ୍ଟିପ୍ଲାଏ କରିଦେବା। ଯେତିକି ମଲ୍ଟିପ୍ଲାଏ କରିବା ହେଲା ଏତିକି ସେକେଣ୍ଡ, 31557600 second. କିନ୍ତୁ ଥ୍ରୀ ପଏଣ୍ଟ ଆକୁ ଯଦି ଆମେ ସାଇଣ୍ଟିଫିକ୍ ନୋଟେସନ୍ ଦେବା, ସାଇଣ୍ଟିଫିକ୍ ନୋଟେସନ୍ରେ କ'ଣ କରାଯାଏ ନା ୟାକୁ ଆମେ ଏମିତି ଏକ୍ସପ୍ରେସ୍ କରିବା ପାଇଁ ପଡ଼ିବ ଯେମିତି ତାର ଇଏ ଭ୍ୟାଲୁଟା ହେଉଛି କେତେ ଦେଖ ପିଲେ, 31557600।
ଇଏ ହେଉଛି କ'ଣ ନା ଆମର ମଲ୍ଟିପ୍ଲାଏ ନମ୍ବର। ଆମେ ୟାକୁ ସାଇଣ୍ଟିଫିକ୍ ନୋଟେସନ୍ ଦେବା। ସାଇଣ୍ଟିଫିକ୍ ନୋଟେସନ୍ ଦେଲା ସମୟରେ କ'ଣ କରାଯାଏ? ଏଇ ଯେଉଁ ନମ୍ବରଟାକୁ 10 ଠାରୁ ସ୍ମଲର କରାଯାଏ, 1 ଠାରୁ ଗ୍ରେଟର କରାଯାଏ। ତେଣୁ ଯଦି ଆମେ ଡେସିମାଲ ପଏଣ୍ଟଟାକୁ ଏଠି ଲଗେଇଦେବା, ଏଇଠି ଲଗେଇଦେବା, ତାହେଲେ ଇଏ କ'ଣ ହେବ ନା 10 ଠାରୁ ସ୍ମଲର ହେବ, 1 ଠାରୁ ଗ୍ରେଟର ହେବ। ତେଣୁ ଏଠି ଡେସିମାଲ ନେବା ଆମେ କ'ଣ ନା ସାଇଣ୍ଟିଫିକ୍ ନୋଟେସନ୍ ପାଇଁ ଆମେ ଆକୁ 10 ଠାରୁ ସ୍ମଲର କରିବା, 1 ଠାରୁ ଗ୍ରେଟର କରିବା। ତ ଡେସିମାଲ ଏଠି ଦେବା। ଏଠି ଦେବା ପାଇଁ କ'ଣ କରାଯିବ ନା 1, 2, 3, 4, 5, 6, 7। ତେଣୁ ଯଦି ୱାନ୍ରେ ସେଭେନଟା ଜିରୋ ଲଗେଇଦେବା, ତାହେଲେ ଇଏ କ'ଣ ହେବ ନା ଥ୍ରୀ ଡେସିମାଲ ପଏଣ୍ଟ କନଭର୍ଟ ହେଇଯିବ। ତେଣୁ କାହାକୁ ନା 10ରୁ ସ୍ମଲର ଆଉ 1ରୁ ଗ୍ରେଟର ହେଇଯିବ। ତାକୁ ସିମିଲାରଲି ଆ ଦେହରେ ମଧ୍ୟ 10 ଜିରୋ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ତେଣୁ ମଲ୍ଟିପ୍ଲାଏ କଲେ କ'ଣ ହେବ ନା ୟାର ଭ୍ୟାଲୁ କୌଣସି ଚେଞ୍ଜ ହେବନି, ଏ କେ କ୍ୟାନସଲ୍ ହେଇଗଲା। ତେଣୁ ଆକୁ କନଭର୍ଟ କଲେ 3.15570 into 10 to power 7 second। ଏଇଟା ସାଇଣ୍ଟିଫିକ୍ ନୋଟେସନ୍। ଗୋଟିଏ light travel distance in one year, ଗୋଟିଏ ଇୟର୍ରେ ଲାଇଟ୍ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରିବ? ଯେହେତୁ ଲାଇଟ୍ର ସ୍ପିଡ଼ ହେଉଛି 3.008 meter per second, 10 to power 8 meter per second, ତେଣୁ ଗୋଟିଏ ସେକେଣ୍ଡ, ତେଣୁ ଏଇ ଯେଉଁ ସେକେଣ୍ଡରେ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରିବ, ୟା ସହିତ ମଲ୍ଟିପ୍ଲାଏ କରାଗଲା। ମଲ୍ଟିପ୍ଲାଏ କଲାଗଲେ ଆମ ରେଜଲ୍ଟ ବାହାରିଲା 9.46728 into 10 to the power 15 meter। ଆଚ୍ଛା, ଇଏ ହେଉଛି ଆମର ରେଜଲ୍ଟ। ଏଇ ରେଜଲ୍ଟଟାକୁ ଆମେ କ'ଣ କରିବା? ଏଇ ରେଜଲ୍ଟଟାକୁ ଆମେ କ'ଣ କରିବା ନା ରୁଲ୍ ଅନୁସାରେ ସିଗ୍ନିଫାଇ କରିବା, ସିଗ୍ନିଫିକାଣ୍ଟ ଫିଗର ପର୍ଯ୍ୟନ୍ତ ନେବା। ତେଣୁ ଇଏ ଯେଉଁ ଦୁଇଟା ଡିଜିଟ୍ ମଲ୍ଟିପ୍ଲାଏ ହେଲା, ଇଏ ଗୋଟେ ଡିଜିଟ୍ ମଲ୍ଟିପ୍ଲାଏ ହେଲା ୟା ସାଙ୍ଗରେ, ତେଣୁ ୟା ସହିତ ଇଏ ମଲ୍ଟିପ୍ଲାଏ ହେଇକି ଏତିକି ରେଜଲ୍ଟ ମିଳିଛି। ତେଣୁ ଇଏ ହେଉଛି କ'ଣ ଲିଷ୍ଟ ସିଗ୍ନିଫିକାଣ୍ଟ ଫିଗର। ୟାର ତିନିଟା ସିଗ୍ନିଫିକାଣ୍ଟ ଫିଗର ଅଛି, ତେଣୁ ଆକୁ ତିନିଟା ସିଗ୍ନିଫିକାଣ୍ଟ ପର୍ଯ୍ୟନ୍ତ କାମ କରିବା। ତେଣୁ 3.3ଟା ସିଗ୍ନିଫିକାଣ୍ଟ ଫିଗର କଲେ ଆମେ କ'ଣ କରିବା? 9.46 ନେବା ତିନିଟା ଫିଗର। 9.46, ଯେହେତୁ ସିକ୍ସ ଆଫ୍ଟର ସେଭେନ୍ ଫାଇଭ୍ ଠାରୁ ଗ୍ରେଟର ଅଛି, ତେଣୁ ସେଠୁ ୱାନ୍ ଆଡ଼୍ ହେଇଯିବ ସିକ୍ସ ସାଙ୍ଗରେ, ତ 9.47 10 to power 15 meters। ଏଇ ହେଲା କ'ଣ ନା ଆମର ସବଟ୍ରାକ୍ସନ୍ ଆଉ ଆଡ଼ିସନ୍ର, ସବଟ୍ରାକ୍ସନ୍ ଆଉ ମଲ୍ଟିପ୍ଲିକେସନ୍ର ରୁଲ୍। ଓକେ, ଆଚ୍ଛା, ନେକ୍ସଟ ହେଉଛି ଦେଖ, ଇନ୍ ଆଡ଼ିସନ୍ର ସବଟ୍ରାକ୍ସନ୍ ଆମେ ୟାର ରୁଲ୍ ଆଉ ଗୋଟେ ଅଛି ଯେ ଇନ୍ ଆଡ଼ିସନ୍ ଆଉ ସବଟ୍ରାକ୍ସନ୍। ଦେଖ, in addition or subtraction, the final result should retain as many decimal places as are there in the number with the least decimal places. ଯଦି ତୁମେ କୌଣସି ସିଗ୍ନିଫିକାଣ୍ଟ ଫିଗରର ଆଡ଼ିସନ୍ କର କିମ୍ବା ସବଟ୍ରାକ୍ସନ୍ କର, ଯେଉଁ ଫାଇନାଲ୍ ରେଜଲ୍ଟ ତୁମକୁ ମିଳିବ, should retain, retain ମାନେ ଧରି ରଖିବା, କ'ଣ, as many decimal places as are there in the number with the least decimal places। ଯେଉଁ ତାଙ୍କ ଭିତରେ ଯିଏ ଆଡ଼ିସନ୍, ଯାହାର ଡେସିମାଲ ପ୍ଲେସେସ୍ ଲିଷ୍ଟ ଥିବ, ସେଇ ଅନୁସାରେ ହିଁ ତୁମେ କ'ଣ ଫାଇନାଲ୍ ରେଜଲ୍ଟର ଡେସିମାଲ ଦେବ। ଏକ୍ଜାମ୍ପଲ୍ ଦେଖ, the sum of the number 436.32 gram, 427.2 gram, 0.301 gram। Decimal after ତିନିଟା ଅଛି, ଡେସିମାଲ ଆଫ୍ଟର ଗୋଟେ ଅଛି, ଡେସିମାଲ ଆଫ୍ଟର ଦୁଇଟା ଅଛି। ତେଣୁ ରୁଲ୍ ଅନୁସାରେ ଡେସିମାଲ ଆଫ୍ଟର ଗୋଟେ ରହିବ। ତେଣୁ ଆକୁ ଆଡ଼୍ କରିଦେଲେ, ଆଡ଼୍ କଲା ପରେ ଆମ ରେଜଲ୍ଟ ମିଳିଲା 86 663.821 gram। ତେଣୁ according to the rule, the final result should 6063.8 gram। ତେଣୁ ଏଇଠିରେ କିଛି ଚେଞ୍ଜ ହେଲାନି, କାରଣ ଏଇଟ୍ ଆଫ୍ଟର ଟୁ ୱାନ୍ ଅଛି, ଫାଇଭ୍ ଠାରୁ ସ୍ମଲର। ଆଚ୍ଛା, ଯଦି difference in the length can be express, ଯଦି ଆମେ ଡିଫରେନ୍ସ ନେବା, ତାହେଲେ 0.307 minus 0.304। ଯେତେବେଳେ ଡିଫରେନ୍ସ କଲେ ଆମର ହେଲା କ'ଣ ନା 0.003। ଆକୁ ଯଦି ସାଇଣ୍ଟିଫିକ୍ ନୋଟେସନ୍ ଦେବା, ତାହେଲେ 3 into 10 to power -3 meter ହେବ ଗୋଟେ ପିଲେ। ଏଇଟା ହେଲା କ'ଣ ନା ଆମର ଆଡ଼ିସନ୍ ବେଳେ କ'ଣ କରିବ ତୁମେ? ଆଡ଼ିସନ୍ ନିୟମ ଅନୁସାରେ ତୁମେ ଲିଷ୍ଟ ନମ୍ବର ଦେଲ। ଓକେ, ତାପରେ ପିଲେ ଦେଖ, ଆମେ ବର୍ତ୍ତମାନ round off uncertain digit, ଯେଉଁ ଅନସର୍ଟନ୍ ଡିଜିଟ୍ ଥାଏ, ତୁମକୁ ଅନସର୍ଟନ୍ ଡିଜିଟ୍ ଉପରେ ମୁଁ ତ ଗୋଟେ ଭିଡ଼ିଓ ଅଛି, ଅନସର୍ଟନ୍ ଡିଜିଟ୍ କାହାକୁ କହନ୍ତି। ତେଣୁ ତୁମେ ରାଉଣ୍ଡ ଅଫ୍ କରିବା ପାଇଁ ଗୋଟିଏ ରୁଲ୍ ଅଛି। ଇଏ ରାଉଣ୍ଡ ଅଫ୍ ଅନସର୍ଟନ୍ ଡିଜିଟ୍ ହେଉଛି ଗୋଟେ କନସେପ୍ଟ ୟୁନିଟ୍ ଆଣ୍ଡ ମେଜରମେଣ୍ଟର। ରୁଲ୍ ହେଲା, the preceding digit is raised by one If the insignificant digit to be dropped is more than 5, ଯଦି insignificant figure more than 5 ଥିବ, ଦେଖ ଏଠିରେ insignificant digit ହେଉଛି 5, the preceding digit is raised by 1 if the insignificant digit to be dropped is more than 5, is dropped more than 5 and is left unchanged if the latter is less than 5. ତେଣୁ ବର୍ତ୍ତମାନ ଦେଖ, 2.75 ଗୋଟେ ଏକ୍ଜାମ୍ପଲ୍ ନିଆଗଲା। 2.745ରେ ଗୋଟେ ଇନସିଗ୍ନିଫିକାଣ୍ଟ ଡିଜିଟ୍ ବା ଅନସର୍ଟନ୍ ଡିଜିଟ୍ ହେଉଛି 5। ଯଦି ଏ ଫାଇଭଟାକୁ ଆମେ ଡ୍ରପ୍ କରିବା କେମିତି ନା, ଯଦି ଏ ଫାଇଭ୍ କିମ୍ବା ଫାଇଭ୍ ଠାରୁ ଗ୍ରେଟର୍ ଥିବ, ତାହେଲେ ତାର ପ୍ରେସିଡ଼ିଂ ନମ୍ବରରେ ୱାନ୍ ଆଡ଼୍ ହେବ। ତେଣୁ here insignificant digit is 5, rounded up to three significant figures, so that is equal 2.75. ତେଣୁ ଇଏ ହେଲା ରାଉଣ୍ଡ ଅଫ୍। ସେକେଣ୍ଡ ରୁଲ୍ ହେଉଛି, if the preceding digit is even, ଯଦି ତୁମର ପ୍ରେସିଡ଼ିଂ ଡିଜିଟ୍ଟା ଇଭିନ୍ ଥିବ, ଦେଖ ପିଲେ, if the preceding digit is even, the insignificant digit is simply dropped, and if it is odd, the preceding digit is raised by 1. ତେଣୁ ଯଦି ତୁମେ ଦେଖ ଏଠି କ'ଣ ଅଛି, ଏକ୍ଜାମ୍ପଲ୍ ଦେଲେ ତୁମେ ବୁଝିପାରିବ। ଆଚ୍ଛା, ବର୍ତ୍ତମାନ ଏଇ ଏକ୍ଜାମ୍ପଲ୍ଟାକୁ ଦେଖ। ରୁଲ୍ ଅନୁସାରେ ଦ ନମ୍ବର 2.745, ତୁମର ଏଇ ଫାଇଭଟା ହେଲା ଇନସିଗ୍ନିଫିକାଣ୍ଟ ଡିଜିଟ୍, ଫାଇଭ୍ ଅଛି। ତେଣୁ ଫୋର୍ଟା ଚେଞ୍ଜ ହେବା କଥା, କିନ୍ତୁ ଫୋର୍ଟା ଇଭିନ୍ ହେଉଥିବାରୁ ଏ ଚେଞ୍ଜ ହେବନି। କ'ଣ ଲେଖିଛି ନା, the number 2.745 rounded up to three significant figure becomes 2.74. On the other hand, the number 2. ଏ କାହିଁକି ଚେଞ୍ଜ ହେଲାନି କିଛି? ଟୁ ଫାଇଭ୍ ଥିଲା ନା, ଏଇଟା ହେଉଛି ଇଭିନ୍ ନମ୍ବର ବୋଲି। ତୁମ ରୁଲ୍ ଅନୁସାରେ ଇଭିନ୍ ନମ୍ବର ଥିଲେ କିଛି ଚେଞ୍ଜ ହେବନି। ଅନ୍ the other hand ଦେଖ, ଅନ୍ୟ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖ, ଦ ନମ୍ବର 2.735, ସେଇ ଫାଇଭ୍ ଅଛି ଏଠି ଯେଉଁ ଫାଇଭ୍ ଥିଲା, କିନ୍ତୁ ଏଠି three rounded up to three significant figure become 2.74. ଏଇଟା 2.74 ହେଇଗଲା, କାହିଁକି ନା ଏଠି ଇଭିନ୍ ଅଡ୍ ନମ୍ବର ଥିଲା। ଓକେ ବୋଲେ, since preceding digit of is odd, odd number ଥିବାରୁ ଇଏ ଚେଞ୍ଜ ହେଇଗଲା। ଓକେ, thank you ପିଲେ।